ଆରମ୍ଭ ହେଲା ଭାରତ ଖେଳନା ମେଳା-୨୦୨୧। କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହାକୁ ଉଦ୍ଘାଟନ କରିଛନ୍ତି। ଭିଡିଓ କନଫରେନ୍ସିଂ ଜରିଆରେ ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ। ଏହି ମେଳା ଆସନ୍ତା ମାର୍ଚ୍ଚ 2 ତାରିଖ ପର୍ଯ୍ୟନ୍ତ ଚାଲିବ। ସମସ୍ତ ଅଂଶଗ୍ରହଣକାରୀ କ୍ରେତା, ବିକ୍ରେତା, ବିଦ୍ୟାର୍ଥୀ, ଶିକ୍ଷକ, ଡିଜାଇନର ଭର୍ଚୁଆଲ ପ୍ଲାଟଫର୍ମରେ ଏକତ୍ରିତ ହୋଇଛନ୍ତି। ଖେଳଣା ଶିଳ୍ପର ବିକାଶ ଉପରେ ନିଜ ମତ ରଖିଛନ୍ତି। ଏହି ପ୍ଲାଟଫର୍ମ ଜରିଆରେ ସରକାର ଓ ଶିଳ୍ପ ସଂସ୍ଥା ଏକାଠି ହୋଇ ଆଲୋଚନା କରିବେ ଯେ ଭାରତ ଭବିଷ୍ୟତରେ କିପରି ଖେଳଣା ଉତ୍ପାଦନରେ ବିଶ୍ୱରେ ଅଗ୍ରଣୀ ଭୂମିକା ନେବ ଓ ଏ ଦିଗରେ ପୁଞ୍ଜିନିବେଶ ଓ ରପ୍ତାନୀ କେମିତି ବଢ଼ିବ। 30ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରୁ 1000ରୁ ଅଧିକ ପ୍ରଦର୍ଶକ ସେମାନଙ୍କ ସାମଗ୍ରୀ ଇ କମର୍ସ ଜରିଆରେ ଭର୍ଚୁଆଲରେ ପ୍ରଦର୍ଶନ କରୁଛନ୍ତି। ଏଥିରେ ଭାରତୀୟ ପାରମ୍ପରିକ ଖେଳନା ଛଡ଼ା ଇଲେକ୍ଟ୍ରୋନିକ୍, ତୁଳା, ପଜଲ ଓ ଗେମ୍ସ ଭଳି ଆଧୁନିକ ଖେଳନା ପ୍ରଦର୍ଶିତ ହେଉଛି। ପିଲାଙ୍କ ପାଇଁ ଏହି ଖେଳନା ମେଳା ଏକ ଅପୂର୍ବ ସୁଯୋଗ ଆଣିଦେବ। ସେହିପରି ଏହା ଭୋକାଲ ଫର ଲୋକାଲକୁ ଏକ ବିଶ୍ୱ ମାନ୍ୟତା ଦେବା କ୍ଷେତ୍ରରେ ବଡ଼ ଭୂମିକା ନେବ।